ଗାଇଜ୍, ଦେଖିପାରୁଥିବେ ଏଇ ସବୁ ଲୋଅର୍ ଗୁଡ଼ାକ, ଏଇଟା 250 ଟଙ୍କା ଲେଖା। ପସନ୍ଦ ଆସିଲା, 250 ଟଙ୍କା ଲେଖା, ଦେଖିପାରୁଥିବେ। ଏଥିରୁ 2ଟା ଟି ସାର୍ଟ ମୁଁ ନେଲି, ବଢ଼ିଆ ଲାଗୁଛି। ତ ଗାଇଜ୍, ଏବେ ମୁଁ ଆସିଯାଇଛି metro station, Sarai Kale Khan metro station. ମତଲବ ଏଇଟା ନିଜାମୁଦ୍ଦିନ ପାଖରେ, ରେଲୱେ ଷ୍ଟେସନ୍ ପାଖରେ କି। ତ ମୁଁ ବି ଏଇଠି ରହୁଛି, ତ ମୋ ଡ୍ୟୁଟି ବି ଏଇଠି ପାଖରେ। ତ ସେଇଥିପାଇଁ ମୋର ଏଠି ଆମର ଡ୍ୟୁଟିରେ ଏଠି ଅଫିସ୍ ଡ୍ରେସ୍ ପାଇଁ ଫର୍ମାଲ୍ ଡ୍ରେସ୍ ଦରକାର। ଆଉ ଏଠି ସୋମବାରରେ ହେଉଛି ଆମର ବର୍ଦି ଡେ, ଖାକି ଡ୍ରେସ୍। ଆଉ ଶୁକ୍ରବାରରେ ଆମର ଆର ଡ୍ରେସ୍ଟା ଯେଉଁଟା କେମୋଫ୍ଲାଜ୍ ଡ୍ରେସ୍ କୁହାଯାଏ। ତ ସେଇଥିପାଇଁ ମୋ ପାଖରେ ସେମିତି ଡ୍ରେସ୍ ନାହିଁ। ତ ଏଠି ଅଫିସ୍ ମାନେ ପିନ୍ଧିକି ଯିବା ପାଇଁ କିଛି ଡ୍ରେସ୍ ନାହିଁ। ତ ସେଇଥିପାଇଁ ମୁଁ ଆଜି ଭାବୁଥିଲି ଯିବି ଟିକେ ମାର୍କେଟ, ସରୋଜିନୀ ମାର୍କେଟ ଯାଇକି ସପିଂ କରିକି। ତ ଭଲ ମାର୍କେଟଟା ଆଉ ବହୁତ ମାନେ ସେଠି ଭଲ ରେଟ୍ରେ ବି ମିଳେ। ତ ମେଟ୍ରୋରେ ଯିବି। ତ ବର୍ତ୍ତମାନ ଆପଣ ମୋ ସହିତ ଚାଲନ୍ତୁ, ଆପଣ ବି ଦେଖିବେ କେମିତି ମାର୍କେଟ, କେଉଁ ରେଟ୍ରେ ମିଳିଲା, କ'ଣ କ'ଣ ଆଣିଲି ଦେଖିବେ। ଆଉ ଏଠି ସବୁ ନିଜେ ନିଜେ ଟିକେଟ୍ ନେଉଛନ୍ତି, ତ ମୁଁ ତ ଜାଣେନି କେମିତି କ'ଣ ଟିକେଟ୍ ନେଉଛନ୍ତି। ତ ଏଠି ଆଙ୍କୁ କହି ଭାଇନାଙ୍କୁ କହିବା ଦେଇଦେବେ। ବ୍ୟାକ୍ ସରୋଜିନୀ ନଗର, ସରୋଜିନୀ ନଗର। ଗାଇଜ୍, ଟିକଟ ନେଇ ନେଇଛି। ଆଗରେ କମ୍ ସେ କମ୍ 15 ଜଣ 20 ଜଣ ଅଛନ୍ତି, ତାପରେ ମୋ ନମ୍ବର। ଟ୍ରେନ୍ ବର୍ତ୍ତମାନ ଆସିଯାଇଛି ଆମର ମେଟ୍ରୋ, ଏବେ ଯିବା। ଗାଇଜ୍, ବର୍ତ୍ତମାନ ଆମେ ଓହ୍ଲେଇ ଯାଇଛେ, ଟିକଟ ଜମା କରିବା ପାଇଁ ପଡ଼ିବ।
लो लो, इधर से इधर से इधर से जाना, स्पीड में जाओ, स्पीड में जाओ, स्पीड में जाओ, स्पीड में निकल जाओ, निकल जाओ।
ଆଉ ମେଟ୍ରୋର ଯେଉଁ ଟିକଟଟା ଦେଖେଇଲି ଆପଣମାନଙ୍କୁ, ସେଇଟା ହେଉଛି ଗୋଲ ଟାଇପ୍ର ହେଇଥାଏ, ଗୋଟେ କଏନ୍ ଭଳିଆ, କିନ୍ତୁ ପ୍ଲାଷ୍ଟିକ୍ ରହିଥାଏ। ଆଉ ଆମର ସେପଟେ ଇଣ୍ଡିଆନ୍ ରେଲୱେର ଯେଉଁ ଟିକଟ, ସେ କାଗଜ ଭଳିଆ, ଆଗରୁ ଯେମିତି ଆସୁଥିଲା ଗୋଟେ କାର୍ଡ଼ ଭଳିଆ, ହଳଦିଆ କାର୍ଡ଼ ଭଳିଆ, ସେଭଳିଆ ନୁହେଁ ଏଇଟା।
यार वर्मा क्यों सुबह सुबह बहन बन।
100 ଭାଇମାନେ ଦେଖିପାରୁଥିବେ, ଏଠି ସେଲ୍ 100 ଲାଗିଛି। ଏ ତ ଝିଅ ଛୁଆମାନଙ୍କର। ଏଇଠି ଦେଖ କେତେ ବଢ଼ିଆ ବଢ଼ିଆ ଡ୍ରେସ୍। ଏଇଟା 200 ଲେଖା, 350 ଏଇଟା। ଏଇଟା ବି ଝିଅମାନଙ୍କର, ଏଇଟା 150 ଟଙ୍କା ଲେଖା। ଏଇଟା କ'ଣ ଏଇଟା ପତା ନାହିଁ, ମୁଁ ଜାଣେନି। ଏଇଠି ତକିଆ 100, ଏଠି ଲେଡ଼ିସ୍।
ଗାଇସ୍, ଦେଖିପାରୁଥିବେ ଆପଣମାନେ, ଏତେ ବଢ଼ିଆ ବଢ଼ିଆ ଏଠି ଡ୍ରେସ୍ ସବୁ, ମାନେ ରେଟ୍ ଖାଲି ଦେଖାଉଛି। ଇଏ ଦେଖନ୍ତୁ, ଆଉ ଆପଣମାନେ ଦେଖିକି ଜାଣିପାରୁଥିବେ। ଏଠି ଦେଖିପାରୁଥିବେ 150 ଟଙ୍କାର କେତେ ବଢ଼ିଆ ବଢ଼ିଆ ପ୍ୟାଣ୍ଟ ଅଛି। ଏ ଦେଖନ୍ତୁ ଝିଅମାନଙ୍କର। ଦେଖିପାରୁଥିବେ ଏଠି 150 ଟଙ୍କା, ବଢ଼ିଆ ବଢ଼ିଆ ପ୍ୟାଣ୍ଟ ଅଛି ଏଠି ସବୁ 150 ଟଙ୍କାରେ। ଏଇଟା ହିଁ ପସନ୍ଦ ଆସିଛି ମୋର। कितना क्या बढ़ा दिया अभी?
जाने के बाद भाई बढ़ेगा।
अच्छा,
पहले बोल दिया।
ଏଠି ରିଙ୍ଗ ଲାଇଟ୍ ବି ଅଛି, ଷ୍ଟାଣ୍ଡ, ମୋବାଇଲ ଷ୍ଟାଣ୍ଡ ବି ଅଛି ଏଠି, ଦେଖିପାରୁଥିବେ ଆପଣମାନେ। ଗାଇସ୍, ଦେଖିପାରୁଥିବେ ଏଇ ସବୁ ଲୋଅର୍ ଗୁଡ଼ାକ, ଏଇଟା 250 ଟଙ୍କା ଲେଖା। ଆଉ ଏଠି ଯେଉଁଟା ବିକ୍ରି ହେଉଛି ଏଇଟା 200 ଟଙ୍କା ଲେଖା। ଏଇଟା ବଢ଼ିଆ ହେଇଛି, ଏଥିରୁ ମୁଁ ଗୋଟେ ନେଲି ଏବେ। ବ୍ଲେଜର ହେଇ ମିଳୁଛି ସବୁ 1900ରୁ ଷ୍ଟାର୍ଟିଂ। ଏଠି ଲେଡ଼ିସ୍ ମାନଙ୍କର କପଡ଼ା, ଏଇଟା 150। ଏପଟେ ହେଇ କୁର୍ତ୍ତି 300। 100, 100, ସାର୍ଟ 100, ପ୍ୟାଣ୍ଟ 200। ଚୁନରି 150 ଟଙ୍କା ଲେଖା। ଏପ୍ରନ୍ 150।
बड़ा छोटा बैग
200। ଏଠି ଲେଡ଼ିସ୍ ଟପ୍ 200। 100।
आइए आइए, 100 में 100 में।
150, 100, 100। ସାର୍ଟ ପସନ୍ଦ ଆସିଲା, 200 250 ଟଙ୍କା ଲେଖା, ଦେଖିପାରୁଥିବେ। ଏଥିରୁ 2ଟା ଟି ସାର୍ଟ ମୁଁ ନେଲି, ବଢ଼ିଆ ଲାଗୁଛି, ମସ୍ତ। क्या रेट है भैया ऊपर वाला जो लगी है ये सब? ये वाली कितने का है और ये वाली?
ये लोग 300 का, 300 300 300।
280। हाँ, जर्सी स्वेटर।
बोनी नहीं दे रहे, वो गुंडा घूम रहा है, बोनी नहीं दे।
200 जीन्स 200। गाइस ଦେଖିପାରୁଥିବେ ଆପଣ ମୁଁ କେମିତି କ'ଣ ଯାଇଥିଲି ସପିଂ କଲି, ଦେଖିଲେ ଆପଣମାନେ ଆଉ ଭଲ ଲାଗିଥିବ। ଏବେ ତ ସପିଂ ସରିଯାଇଛି, ଏବେ ରୁମ୍କୁ ଯିବା। ଏବେ ୱେଟ୍ କରିଛି ମେଟ୍ରୋର, ମେଟ୍ରୋ ଆସିନାହିଁ। ଆସୁ ଆସୁ 1:30 ହେଇଗଲା ମୋତେ, ତ ଖାଇନଥିଲି, ତ ଜଲ୍ଦି ଜଲ୍ଦି ସାମାନ ରଖିକି ରୁମ୍ରେ ଗଲି ଖାଇବା ପାଇଁ ହୋଟେଲକୁ। ଆଉ ଆଜି ଡ୍ୟୁଟି ନଥିଲା, ନହେଲେ ମୁଁ ଆମର ସେଠି ଡ୍ୟୁଟି ଯେଉଁଠି ଯାଏ ସେଠି ଆମର ମେସ୍ ଅଛି, ମେସ୍ରେ ସେଠି ଖିଆଖୁଇ କରୁ। ତ ଯାଇକି ହୋଟେଲରେ ଖାଇକି ଆସିଲି, ଆସିକି ରେଷ୍ଟ କରିଥିଲି। ରେଷ୍ଟ କଲା ପରେ ହିଁ ଶୋଇକି ଏବେ ଜଷ୍ଟ ଉଠିଲି। ମାର୍କେଟରୁ ଆଜି କ'ଣ କ'ଣ ଆଣିଛି ମୁଁ ଆପଣଙ୍କୁ ଦେଖାଉଛି। ଗାଇଜ୍ ଦେଖିପାରୁଥିବେ ଏଇଟା ଏଇ ଟ୍ରାଇପଡ଼ଟି ମୋ ହାତରେ ଅଛି ଟ୍ରାଇପଡ଼ଟି। ଏଇ ଟ୍ରାଇପଡ଼ଟି ମୁଁ ନେଇକି ଆସିଛି ସରୋଜିନୀ ମାର୍କେଟରୁ। ଆର ରେଟ୍ ହେଉଛି 350 ଟଙ୍କା କହୁଥିଲା, ମୁଁ 300 ଟଙ୍କାରେ ନେଇକି ଆସିଲି। ଥିଲେ ଟ୍ରାଇପଡ଼ଟି ଫାଷ୍ଟ ଦେଖେଇଲି, ତାପରେ ଏଇ ବ୍ୟାଗ୍ଟି ଅଛି, ଏ ବ୍ୟାଗ୍ଟି ହେଉଛି 70 ଟଙ୍କା ନେଇଛି। ଖାଲି ବ୍ୟାଗ୍ଟା ହେଉଛି 70 ଟଙ୍କା। ଗୋଟେ ଫର୍ମାଲ୍ ସାର୍ଟ କିଣିଥିଲି ପିଙ୍କ କଲର୍ର, ଏଇଟା ଗୋଟେ ପିଙ୍କ କଲର୍ର, ଏଇଟା କିଣିଥିଲି ଗୋଟେ 250 ଟଙ୍କା ଲେଖା। ଏଇଟା ଦେଖିପାରୁଥିବେ ଲୋଅରଟା, ଏଇଟା ମୋ ପାଇଁ ଲୋଅରଟା, ଏଇଟା 250 ଟଙ୍କାଟା, ବହୁତ ଭଲ ଲାଗିଲା। ଦେଖିପାରୁଥିବେ ଏଇ ଟି ସାର୍ଟଟା ହେଉଛି ଦେଖିପାରୁଥିବେ, ଏଇଟା 250 ଟଙ୍କା। ଏଠି ଆକ୍ଚୁଆଲି ମୋର ପିନ୍ଧିବା ପାଇଁ ଡ୍ରେସ୍ ନାହିଁ ନା, ମୁଁ ଛୁଟି ଯାଇନି, ମାନେ ଛୁଟିରୁ ଆସିଲା ପରେ ଜଏନ୍ ରାଜସ୍ଥାନରେ ଥିଲି, ଜଏନ୍ କରିଥିଲି। ରାଜସ୍ଥାନରୁ ମୋର ଅଚାନକ ଏଠି ଟ୍ରାନ୍ସଫର୍ ହେଇଗଲା। ଟ୍ରାନ୍ସଫର୍ ହେଇଗଲା ପରେ ଆଉ ମୋ ପାଇଁ ପିନ୍ଧିବା ପାଇଁ ସେମିତି କିଛି ଡ୍ରେସ୍ ନାହିଁ। ଅଛି ଘରୁ ଦୁଇ ହଳ ସିଭିଲ୍ ଡ୍ରେସ୍ ଆଣିଥିଲି, କିନ୍ତୁ ସେଇଟା ଏଠି ଚାଲିବନି। କିନ୍ତୁ ସେଠି ତ ଫର୍ମାଲ୍ ଡ୍ରେସ୍ ଦରକାର, ସେଇଠି ମୁଁ ଫର୍ମାଲ୍ ପ୍ୟାଣ୍ଟ ଗୋଟେ ଆଗରୁ ଆଣିଥିଲି। ଏଇ ପ୍ୟାଣ୍ଟଟା ଗୋଟେ ଫର୍ମାଲ୍ର, କିନ୍ତୁ ଏଇଟା ଆଉ ଗୋଟେ ମାର୍କେଟରୁ ଆଣିଥିଲି, ମଙ୍ଗଳ ମାର୍କେଟରୁ। ଏଇଟା ରେଟ୍ ଫିର୍ ବି କହିଦେଉଛି 150 ଟଙ୍କା ଏଇଟା ନେଇକି ଆସିଥିଲି। ତ ଆଉ ଗୋଟେ ପ୍ୟାଣ୍ଟ ଅଛି ମୋ ପାଖରେ, ସେଟା ଘରୁ ଆଣିଥିଲି। ତ ସେଇଥିପାଇଁ ଦୁଇଟା ସାର୍ଟ ନେଇଗଲି, ଦୁଇଟା ପ୍ୟାଣ୍ଟ ସହିତ ହେଇଯିବ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସାଙ୍ଗମାନଙ୍କ ସହିତ ଶେୟାର୍ କରନ୍ତୁ। ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ।